ହେଲା କେଁ ରାଜକୁମାର? ଲାଇଟ୍ ଫାଇଟ୍ ମାର ହେଲା। ମହାରାଜ, କେନ୍ କି ଆପଣ ଆସିଥିଲେ ଆଜ କାଣା ଦେଖିଲେ?
ଗୋଟେ ସେକେଣ୍ଡ ଭାଇ, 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 ଟିକେ।
ଆଜି ପ୍ରଥମ ଦିନ ଦିଗ୍ବିଜୟରେ ଆସିଥିଲି ମୁହିଁ ବରଗଡ଼ ମଥୁରା ନଗରୀର ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବହୁତ ଖୁସିର ସହିତ ମୋତେ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ କରିଛନ୍ତି ଯେ ଏଇଠି ଗୋଟିଏ ଛାତ୍ରୀବାସ ଦରକାର।
ହେଲା।
ଛାତ୍ରୀ ନିବାସ ଯେହେତୁ ଗୋଟିଏ ଅଛି, ଆଉ ଗୋଟିଏ ଦରକାର ରହିବା ପାଇଁ ତାଙ୍କର। ତାହା ଏଇ ଗଣମାଧ୍ୟମ ଜରିଆରେ ମାନ୍ୟବର ସେଇ ଶିକ୍ଷାମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦେଶ ଦେବି, ଅତି ଶୀଘ୍ର ତାହା ପୂରଣ କରିବେ। ତାର ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏମାନଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି, କୁନି କୁନି ଛାତ୍ରୀମାନେ ଏଇଠି ପାଠ ପଢୁଛନ୍ତି, ତାଙ୍କୁ ଭଲ ଭାବରେ ଶିକ୍ଷା ପ୍ରଦାନ କରନ୍ତୁ ବୋଲି। ଯଦି କିଛି ତ୍ରୁଟି ଘଟେ, କଠୋର ଦଣ୍ଡରେ କରିବ ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ତା ସହିତ
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଣା ଫାଇନ୍ କରିଛନ୍ତି ଆପଣ?
କାଣା ଫାଇନ୍ କଲେ, କାଁ ଥିଲେ ବୋଲେ?
ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ ଫାଇନ୍ କରୁଛି, ଜରିମାନା କରୁଛି ଯେ ଯେହେତୁ ଛାତ୍ରୀମାନେ ଏଇଠି ପାଠ ପଢୁଛନ୍ତି, ମହାବିଦ୍ୟାଳୟ ପଛପଟରେ ଅଳିଆ ଆବର୍ଜନାରେ ଭରପୁର ଅଛି, ମୁଁ ସ୍ୱଚକ୍ଷୁରେ ତାହା ନିରୀକ୍ଷଣ କରିଛି। ଏଥିପାଇଁ 500 ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଯାଇଛି। ଏ ହେଉଛି ମହାରାଜ କଂସର ଆଦେଶ।